ଟ୍ରେନର ଆଉ ଜଣେ ନୂଆ ପାସେଞ୍ଜର, ବିଲକୁଲ VIP passenger, myself Doctor Tushar Mohapatra. ଆଜି ରାତିଟା ତମେ କେବଳ ମୋର। ନା ନୁହେଁ, ହଁ। କାହିଁକି ନା ଟଙ୍କା ଦେଇଛି, ଟଙ୍କା। ଆଜି ରାତି ସାରା ତମ ସହ ଫୁର୍ତ୍ତି କରିବି, ବାସ୍।
ପ୍ଲିଜ, ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଆପଣ।
ତମ କଣ୍ଠସ୍ୱର ଚିହ୍ନା ଚିହ୍ନା ଲାଗୁଛି। ତାମାନେ ସେ କଣ? ସେ କାହିଁକି ଏଠି ଆସିବ? ଏନିୱେ, ଆଜିକାଲି ତମର ବହୁତ ଡିମାଣ୍ଡ, ସେଥିପାଇଁ ଟିକେ ତମ ପାଖକୁ ଚାଲି ଆସିଲି। ଆଜି ରାତି ପାହିବା ପର୍ଯ୍ୟନ୍ତ ତମେ କେବଳ ମୋ, ତମ ବିଛଣା ବି।
Oh, I said stop it! Stop it, I said!
ଗୋଟେ କଲ୍ ଗାର୍ଲ ପୁଣି ଦେହ ଦାନ କରିବା ପାଇଁ ସଂକୋଚ କରୁଛି। ମତେ ହାତ ଯୋଡ଼ି ଫେରେଇ ଦେବାକୁ ଚାହୁଁଛି। ଗୋଡ଼ ତଳେ ପଡ଼ି ରହି ଫେରିବାର ନାହିଁ ମ୍ୟାଡ଼ାମ, କାହିଁକି ନା ଟଙ୍କା ଦେଇଛି, ଟଙ୍କା।
ଓ, ଚୁପ୍ କରନ୍ତୁ କହୁଛି। ଆପଣଙ୍କ ଘରର ସଂସ୍କାର କଣ ଆମକୁ ଏଇଠିକି ଟାଣି ଆଣିଛି?
ତମ ଘର ସଂସ୍କାର ଯଦି ତମକୁ ଏଇଠିକି ଟାଣି ଆଣିଲା, ଠିକ ସେମିତି ମୋ ଘର ସଂସ୍କାର ମତେ ଏଠିକି ଆସିବା ପାଇଁ ବାଧ୍ୟ କରିଛି। ରୁମକୁ ଆସୁ ଆସୁ ସଂସ୍କାର ଶିଖେଇଲା ତମର। କୁହ ମ୍ୟାଡ଼ାମ, ତମ ବାପା ମା କଣ ତମଠୁ ଏ ଆଶା କରିଥିଲେ? କାହିଁକି ତମେ ବାଜ୍ୟ ପ୍ରଫେସନକୁ ଆପଣେଇ ନେଲ? ତମେ କେବେ ଏଠାକୁ ଆସିଛ ସେ ତାରିଖ ମୋର ଜାଣିବା ଦରକାର ନାହିଁ। ମୁଁ କେବଳ ଏତିକି ଜାଣିବାକୁ ଚାହେଁ, ତମେ ଯେବେ ଏଠାକୁ ଆସିଥିବ ତମ ଘରର ଏରୁଣ୍ଡି ବନ୍ଧ ଡେଇଁ ଆସିଥିବ ନିଶ୍ଚୟ। ଜାଣିଛ ମ୍ୟାଡ଼ାମ, ସେ ଏରୁଣ୍ଡି ବନ୍ଧ କିଏ? ତମ ବାପା ମା। ତମେ କେମିତି ତାକୁ ଡେଇଁକି ଚାଲି ଆସିଲ?
ପ୍ଲିଜ, ମତେ ଆଉ କିଛି କୁହନ୍ତୁନି, କିଛି କୁହନ୍ତୁନି ମତେ।
ମୋର ଆଉ କିଛି କହିବାର ନାହିଁ। ଏବେ କେବଳ ତମ ସହ ଫୁର୍ତ୍ତି କରିବି, ଫୁର୍ତ୍ତି।
ତୁଷାର! ଏ ତୁଷାର, ଶେଷରେ ତୁ ଏତେ ତଳକୁ ଖସିଗଲୁ। ଆରେ, ତତେ ନେଇ ଦାଦା କେତେ ସ୍ୱପ୍ନ ଦେଖିଥିଲେ ରେ, ତୁ ଡାକ୍ତର ହବୁ। ଦାଦା ଯିଏ ବାପା ଠାରୁ ଆହୁରି ଅଧିକା। ମୋ ଦାଦାଙ୍କ ସ୍ୱପ୍ନ କାଳେ ଅଧା ରହିଯିବ, ସେ କଥା ଜାଣିଲା ପରେ ମୁଁ ମୋ ରକ୍ତ ମାଂସ ପାଇଁ ମାର୍କେଟରେ ନିଲାମ କରିଦେଲି। ଏଇ ଟିକେ ଆଗରୁ ତୁ କହୁଥିଲୁ ନା, ଦାଦା ଖୁଡି ହଉଛନ୍ତି ଏ ଘରର ଏରୁଣ୍ଡି ବନ୍ଧ। ଏଇ ଘରର ଏରୁଣ୍ଡି ବନ୍ଧକୁ ଡେଇଁ ମୁଁ କାହିଁକି ଚାଲି ଆସିଲି ଜାଣିଛୁ? କେବଳ ତୋରି ପାଇଁ ରେ ତୁଷାର।
ମୋର ଭୁଲ ହେଇଯାଇଛି ଅପା, ତୁ ମତେ କ୍ଷମା କରିଦେ। ମୁଁ ଏ ହୋଟେଲକୁ ଆସିଥିଲି ସତ, ହେଲେ ହୋଟେଲ ଭିତରେ ତୁ ମତେ ମିଳିଯିବୁ ବୋଲି ଏକଥା ମୁଁ କେବେ ଭାବିନଥିଲି। ତୁ ତ ମୋ ଅପା ନୁହଁ ଲୋ, ତୁ ମୋ ମା। ଭାବିନବୁ ଏ ଦୁଷ୍ଟ ପୁଅଟା ତୋ କୋଳରେ ଅଝଟ ହବା ପାଇଁ ଆସିଥିଲା। ନଈରେ ବୁଡ଼ି ବୁଡ଼ି ଘରକୁ ଫେରିଲା ବେଳେ, ଦୁଷ୍ଟ ପିଲାମାନଙ୍କ ସହିତ ଦୁଷ୍ଟାମି କଲାବେଳେ ତୁ ଯେମିତି ମୋ କାନ ମୋଡ଼ି ମତେ ଶାସନ କରିଥିଲୁ, ସେମିତି ଶାସନ କରଲୋ ଅପା। ସେତିକି କହିଦେଲେ ମତେ ଲାଗିବ ମୋ ଅପା ମୋ କାନ ମୋଡ଼ି ଦେଇ କହୁଛି, ଆଉ କେବେ ଦୁଷ୍ଟ ହବୁନି। ହେଲେ ଅପା, ମୁଁ ଡକ୍ଟର ହେଲେ କଣ ଅସୁବିଧା ହଉଥିଲା? କାହିଁକି ତୁ ମୋ ପାଇଁ ବାଧ୍ୟ ପ୍ରଫେସନକୁ ଆପଣେଇ ନେଲୁ?
ଆଉ କିଛି ବାଟ ନଥିଲା ରେ ତୁଷାର। ଆମ ଘର କାନ୍ଥରେ ଦାଦା କଣ ଲେଖିଥିଲେ ତୋର ମନେ ଅଛି? ପ୍ରାଣୀଙ୍କ ଆରକ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଇ ତୁଷାର, ଏଇ ଲେଖାକୁ ପଢି ପଢି ମୁଁ ଛୋଟରୁ ବଡ ହେଇଛି ରେ। ଶେଷରେ ଏ ଦିନ ଆସିଲା, ସେ ଲେଖାକୁ ମୁଁ କାମରେ ଲଗେଇଦେଲି।
ଆଜି ଘର କାନ୍ଥରୁ ସେ ଲେଖାକୁ ମୁଁ ଲିଭେଇଦେବି ଅପା, ତା ନହେଲେ ସେ ଲେଖା ଭିତରେ ମତେ ତୋ ମୁହଁ ଦେଖାଯିବ। ସେ ଅକ୍ଷର ଭିତରେ ମୋ ଅପା କଇ କଇ ହେଇ।
ନାଇଁ ରେ ତୁଷାର, ସେ ଲେଖା ଭିତରେ ତତେ ତୋ ଅପାର ହସ ହସ ମୁହଁ ଦେଖାଯିବ, ହସ ହସ ମୁହଁ ଦେଖାଯିବ।
ଆଉ ଅପା, ତୁ ଆଉ କିଛି କହନା। ଜାଣିଛୁ ଅପା, କାଲି ଅପାର ବାହାଘର ଆଉ 2 ଦିନ ରହିଲା। ଜାଣିଛୁ କି ନାହିଁ ମୁଁ ଜାଣିନି, ତଥାପି ଈଶ୍ୱର ମହାପାତ୍ର ଝିଆରୀ ବାହାଘରକୁ ତତେ ନିମନ୍ତ୍ରଣ ରହିଲା ଲୋ ଅପା। ତୁ ଭୋଜି ଖାଇବାକୁ ନିଶ୍ଚୟ ଆସିବୁ।
ଯିବି ରେ ତୁଷାର, ମୋ ଚାରିପାଖରେ ଯେତେ ଭିଡ଼ ଥିଲେ ବି ମୁଁ ନିଶ୍ଚୟ ଯିବି। ହେଲେ ତୁଷାର, ଏ ତୁଷାର, ତତେ ଅସତୀ ତୁଳସୀର ରାଣ ରହିଲା ରେ ତୁଷାର। ଏ କଥା ତୁ ଦାଦା ଖୁଡ଼ିକୁ କେବେ ବି କହିବୁନି। ତା ନହେଲେ କାଲି ଅପା ତା ଶାଶୁଘରକୁ ଯିବା ପୂର୍ବରୁ ଆମ ଦାଦା ଖୁଡ଼ି ବାରି ଆମ୍ବ ଗଛରେ ଦଉଡ଼ି ଲଗେଇ ଆତ୍ମହତ୍ୟା। ତୁ ଯା, ତୁ ଆଉ ମନ ଦୁଃଖ କରନି। ଏଇ ଅସତୀ ତୁଳସୀ ଅସତୀ ହେଇସାରିଛି। ଚଉରାର ସୁଖ ପାଇଁ ଏଇ ତୁଳସୀ ଆଜି ଅସତୀ ହେଇଯାଇଛି ରେ ତୁଷାର, ଅସତୀ ହେଇଯାଇଛି।
ଅପା।
ଏମିତିକା ଦୁଃଖ।